ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ସାଇନ୍ସ ଟେକ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଜବରଦସ୍ତ ଭିଡ଼ିଓକୁ। ଆଉ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କ'ଣ ଆପଣମାନେ ଏଇଭଳି PNG effect ତିଆରି କରିବା ପାଇଁ ଚାହୁଁଛନ୍ତି, PNG photo ଯେଉଁଟାକି ଆପଣମାନଙ୍କ କୌଣସି ବି ଫଟୋ ଏଡ଼ିଟିଂରେ ବ୍ୟବହାର ହୋଇଥାଏ। ତ ଯଦି ଏଇଭଳି PNG photo ଆପଣମାନେ ତିଆରି କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଦେଇଦେବି କି କେଉଁଭଳି ଭାବରେ ଆପଣମାନେ ଏଇଭଳି PNG photo ତିଆରି କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତାପରେ ଆସୁଥିବା ବେଲ୍ କଲର୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓ, ନୂଆ ଅପଡ଼େଟ୍ ଆପଣମାନେ ସବୁବେଳେ ପାଉଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଯଦି ଆପଣଙ୍କର PNG effect ତିଆରି କରିବା ପାଇଁ ଅଛି, ତ ଆପଣମାନଙ୍କୁ ସିମ୍ପଲି ପ୍ଲେ ଷ୍ଟୋରକୁ ଯାଇକି ଗୋଟେ ଆପ୍କୁ ଡାଉନଲୋଡ଼୍ କରିବାର ଅଛି ଇରେଜର୍ ନାମରେ, କିମ୍ବା ମୋ ଡେସ୍କ୍ରିପସନ୍ର ଲିଙ୍କରୁ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିଦେଇପାରିବେ। ଡାଉନଲୋଡ଼୍ କରିଦେଲା ପରେ ଆପଣମାନେ ଏହାକୁ ଓପେନ୍ କରିଦିଅନ୍ତୁ। ଓପେନ୍ କରିଦେଲା ପରେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଯାଇଥାଏ। ତ ଇଣ୍ଟରଫେସ୍ ରହିଥିବା ପରେ ଏଥିରେ ରହିଛି ଲୋଡ଼୍ ଏ ଫଟୋ, ତାକୁ ମୁଁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଲୋଡ଼୍ ଏ ଫଟୋ ଆପଣମାନେ କେଉଁଥିରୁ ଲୋଡ଼୍ କରିବେ, ସେଟାକୁ କ୍ଲିକ୍ କରିଦିଅନ୍ତୁ। ଏକ୍ସପ୍ଲୋରରରୁ ମୁଁ ଏବେ କ୍ଲିକ୍ କରୁଛି ମୋର। ତ ଏବେ ଆପଣମାନେ ନିଜର ଫଟୋ ଚୁଜ୍ କରିଦିଅନ୍ତୁ, କିମ୍ବା କୌଣସି ଗ୍ୟାଲେରୀ ରଖିଥିଲେ ଗ୍ୟାଲେରୀରୁ ମଧ୍ୟ ଆପଣମାନେ ଫଟୋକୁ ଚୁଜ୍ କରି ଓକେ କରିଦିଅନ୍ତୁ। ତ ଫଟୋକୁ କଲା ପରେ ଆପଣମାନେ ଏହାକୁ କ୍ରପ୍ ମଧ୍ୟ କରିପାରିବେ। କ୍ରପ୍ କରିଦିଅନ୍ତୁ। ମୁଁ ମୋର ଏବେ କ୍ରପ୍ ମଧ୍ୟ କରିଦେଇଛି। ତ ଏଥିରେ ଆପଣମାନଙ୍କ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଥାଏ। ଏହାକୁ କରିବା ପାଇଁ ହେଲେ ତ ଆପଣମାନଙ୍କୁ ପ୍ରଥମେ ଆପଣଙ୍କ ମାନୁଆଲି ରହିଥାଏ। ମାନୁଆଲି ଆପଣମାନେ କ'ଣ କରିପାରିବେ ନା କଟ୍ ଆଉଟ୍ କରିପାରିବେ ନିଜେ ମାନୁଆଲି। ତ ଯଦି ଆପଣମାନେ ଏଇ କଲର୍କୁ, ବ୍ୟାକଗ୍ରାଉଣ୍ଡର ସମ୍ପୂର୍ଣ୍ଣ କଲର୍କୁ ବ୍ଲାକ୍ କରିବାର ଅଛି, ତେବେ ବିଜି କଲର୍କୁ ଓକେ କରିଦିଅନ୍ତୁ। ତାପରେ ଅଟୋକୁ ଆପଣ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଫଟୋକୁ ପରଫେକ୍ଟ PNG ମିଳିବ। ତାପରେ ଆପଣ ଫଟୋକୁ କ୍ଲିକ୍ କରିଦିଅନ୍ତୁ। ସମ୍ପୂର୍ଣ୍ଣ ଭାବରେ ଫଟୋ ଚାରିପଟେ ଏଇ କର୍ସରକୁ ମୁଭ୍ କରିଦିଅନ୍ତୁ। ତାପରେ ବ୍ୟାକ୍ ବାହାରେ ରଖିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସମ୍ପୂର୍ଣ୍ଣ କ୍ଲିଅର୍ ହୋଇଯାଇଥିବ। ତ ଏବେ ଆପଣମାନେ ନିଜ ମାନୁଆଲି ଯାଆନ୍ତୁ। ମାନୁଆଲି ଗଲା ପରେ ଏହାକୁ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁଗୁଡ଼ାକ ରହିଛି, ତାକୁ ମଧ୍ୟ ଆପଣମାନେ ଇରେଜ୍ କରିଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କ PNG effect ଭଲ ପରଫେକ୍ଟଲି ଆସିଯିବ। ତ ଦେଖନ୍ତୁ, ଆଉ କିଛି କିଛି ବ୍ୟାକଗ୍ରାଉଣ୍ଡ ରହିଯାଉଛି, ଯାହାଦ୍ୱାରା କି ଆପଣମାନେ ବହୁତ କ୍ଲିପ୍ କରିପାରିବେ। ତ ଦେଖନ୍ତୁ, ଅଟୋକୁ କ୍ଲିକ୍ କରନ୍ତୁ। ମଝିରେ ବ୍ୟାକଗ୍ରାଉଣ୍ଡରେ ଅଛି, ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ମୁଁ କ୍ଲିୟର୍ କରିଦେଉଛି। ତ ଯାହାଦ୍ୱାରା କି ଏଇ ଦ୍ୱାରା ହିଁ ଆପଣମାନେ ନିଜ ଭିଡ଼ିଓରେ ଲଗାଇ ପାରିବେ, ଏଇଭଳି ଥମ୍ବନେଲ୍ରେ ଏଇ ବ୍ୟାକଗ୍ରାଉଣ୍ଡର ବା ଏଇ PNG effect ଆପଣମାନେ ଲଗାଇ ପାରିବେ। ତ ଏବେ ଆପଣମାନଙ୍କୁ ସିମ୍ପଲି ଡନ୍ କରିଦେବାର ଅଛି, ଯାହାଦ୍ୱାରା କି ମୋର ହେଇଯାଇଛି PNG effect. ତ ଏଇ ଦେଖନ୍ତୁ କଲର୍, ଏହାକୁ ମଧ୍ୟ ଆପଣମାନେ ସ୍ମୁଥ୍ କରିପାରିବେ ଦେଇପାରିବେ। ସ୍ମୁଥ୍ ହେଇଗଲା ପରେ ଆପଣମାନଙ୍କୁ ସେଭ୍ କରିଦିଅନ୍ତୁ, ଯାହାଦ୍ୱାରା ଆଉ ଏହା ପରେ ନେକ୍ସଟ ଆପଣମାନେ ଫିନିଶ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ how to ୟୁଜ୍କୁ ଯାଇକି ମଧ୍ୟ ଏହାକୁ ଦେଖିପାରିବେ କି କେମିତି ଏହାକୁ କରାଯାଇପାରେ। ତ ଏଇଭଳି ଭାବରେ ଆପଣଙ୍କର PNG effect ହୋଇଯାଇଥିବ ବା ଫ୍ରି PNG photo ହୋଇଯାଇଥିବ। PNG photo ହେଉଛି, ଦେଖନ୍ତୁ ଏବେ କେଉଁଠି ମୋର ଏଇଟା ସରିଯାଇଥିବ ପିକ୍ଚର୍ସ, ତାପରେ ଇରେଜରରେ ମୋର ଏଇଟା ସେଭ୍ ହୋଇଯାଇଥିବ। ଦେଖନ୍ତୁ, ଏଇଭଳି ଭାବରେ କିଛି ମୋର ଫଟୋଟି ରହିଥାଏ ବା ମୁଁ ଏହାକୁ ଏଇଭଳି ଭାବରେ ମୁଁ ତିଆରି କରିଦେଇଛି। ତ ଆଶା କରୁଛି ଆପଣମାନଙ୍କୁ ଏଇଭଳି ଭାବରେ PNG effect ସମ୍ପୂର୍ଣ୍ଣ ଶିଖି ଯାଇଥିବେ। ଯଦି ଶିଖି ଯାଇଛନ୍ତି, ତେବେ ଭଲ କଥା। ତେବେ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି। ତ ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ, thank you.